ଏବେ କଟକ ମହାନଗର ନିଗମର ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବିଜେଡି ୮ଟି ଏବଂ ବିଜେପି ବର୍ତ୍ତମାନ ସମୟରେ କିଛି ଖାତା ଖୋଲି ପାରିନଥିବା ଚିତ୍ର ସାମ୍ନାକୁ ଆସିଲାଣି। କଂଗ୍ରେସ ଗୋଟିଏ ଏବଂ ଅନ୍ୟାନ୍ୟ ପାଖକୁ ଯାଇଛି ମାତ୍ର ୩ଟି ଆସନ। ଅର୍ଥାତ୍ କଟକ ମହାନଗର ନିଗମ, ଯେଉଁ ୩ଟି ମହାନଗର ନିଗମ ଉପରେ ରାଜ୍ୟବାସୀଙ୍କ ନଜର ରହିଛି, ତିନି ରାଜନୈତିକ ଦଳ ବିଜୁ ଜନତା ଦଳ, ଭାଜପା ଏବଂ କଂଗ୍ରେସର ନଜର ରହିଛି, ସେଠି ବିଜେଡି ବର୍ତ୍ତମାନ ସମୟରେ ଆଗରେ ରହିଛି। ୮ଟି ଆସନରେ ଆଗୁଆ ବିଜେଡି। ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ ଏବଂ କଂଗ୍ରେସ ପାଖକୁ ମାତ୍ର ଗୋଟିଏ ଆସନ ଆସିଥିବା ସୂଚନା ରହିଛି। ଏବଂ ଆମକୁ ମଧ୍ୟ ନଜର ରଖିବା ପାଇଁ ପଡ଼ିବ, କାରଣ ଯେତେ ଆମେ ଆଲୋଚନା କରୁଛେ, ଯେତିକି ଚିତ୍ର ଆମେ ଦର୍ଶକ ବନ୍ଧୁ ଦେଖାଉଛେ, ସମୟ ବଢ଼ିବା ସହିତ ଯେଉଁ ପ୍ରାର୍ଥୀ ଆଗରେ ରହୁଛନ୍ତି ସେ କିଛି ସମୟ ପରେ ପଛକୁ ଚାଲି ଯାଉଛନ୍ତି, ଯିଏ ପଛରେ ରହୁଛନ୍ତି ସେ ମଧ୍ୟ ଆଗକୁ ଚାଲି ଆସୁଛନ୍ତି। ଅର୍ଥାତ୍ ଭୋଟର ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ରାଉଣ୍ଡ ଯେତେବେଳେ କାଉଣ୍ଟିଂ ଆସୁଛି, ଚିତ୍ର ମଧ୍ୟ ବଦଳୁଛି ଏବଂ ଆସନ ସଂଖ୍ୟା ମଧ୍ୟ ବଦଳୁଛି ଏବଂ ସବୁ କିଛି ପାଣିପାଗ, ରାଜନୀତି ପାଣିପାଗ ମଧ୍ୟ ବଦଳି ବଦଳି ଯାଉଛି।